ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପିଆକୁ ଭିଜେଇ ଦବୁ। ଲା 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 ଲା।
Sammy, do you like this chicken? କେମିତି ଲାଗୁଛି କହ? ଟେଷ୍ଟି? ହ୍ୟାଲୋ ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆପଣମାନଙ୍କୁ ଯେମିତି କହିଲି, ବାହାରେ ବହୁତ ଜୋରେ ବର୍ଷା ହେଉଛି ବାଙ୍ଗାଲୋରରେ, ଆଣ୍ଡ ବର୍ଷା ଏତେ ହେଉଛି ଯେଉଁ ମାନେ ବର୍ଷା ଟାଇମ୍ରେ ଏମିତି ଇଚ୍ଛା ହୁଏ କି ଚା ସାଙ୍ଗରେ ଗରମ ଗରମ ପକୁଡ଼ି, ନହେଲେ ସମୋସା, ନହେଲେ ଆଳୁ ଚପ୍, ଏଇ ଟାଇପ୍ର ଜିନିଷ ଖାଇବା ପାଇଁ, ରାଇଟ୍? ତ ଆଜି ମୁଁ ସେମିତି କିଛି ବନଉନି, ବଟ୍ ମୁଁ ଆଜି ବନେଇବି ଆପଣମାନଙ୍କ ପାଇଁ କେ.ଏଫ.ସି ଷ୍ଟାଇଲ୍ ଚିକେନ୍। ଆଉ ସେଟା ଘରେ ବନେଇ କେମିତି ବନାଯାଏ ସେଟା ପ୍ରୋସେସ୍ ବି ଆପଣଙ୍କୁ ବତେଇବି, ଆଉ ସେଟା କାର୍ବସ୍ ଫ୍ରି ବି ବନେଇବି। ବହୁତ ଜଣ ଥାଆନ୍ତି ଯେଉଁମାନେ କାର୍ବସ୍ ନିଅନ୍ତିନି, କିଟୋ ଫଲୋ କରନ୍ତି, ସେମାନଙ୍କ ପାଇଁ ବି ରେସିପିଟା ୟୁଜଫୁଲ୍। ଆଣ୍ଡ ମୁଁ ସେଥିରେ କାର୍ବସ୍ ଫ୍ରି ବି ବନେଇବି, ୱିଦାଉଟ୍ କାର୍ବ ମାନେ କାର୍ବସ୍ ସହିତ ବି ବନେଇବି। ତ କାର୍ବସ୍ ହେଲା କାର୍ବୋହାଇଡ୍ରେଟ୍ ୟୁଜ୍ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ବନେଇବି ତା ପ୍ରୋସେସ୍ଟି ମୁଁ ପୁରା ଆପଣଙ୍କୁ ଭଲସେ ଦେଖେଇବି, ଯେମିତିକି ଆପଣ ଇଜିଲି ଘରେ ବନେଇ ପାରିବେ। ଠିକ୍ ଅଛି? ତ ତା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ମୁଁ ଦେଖୁଛି ଆପଣମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ବଟ୍ ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଣ୍ଡ ମୋତେ ଟିକେ ମୋଟିଭେସନ୍ ଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆଣ୍ଡ ଭଲ ଭଲ କମେଣ୍ଟସ୍ ଆଣ୍ଡ ଲାଇକ୍ ବି କରିବାକୁ ଭୁଲନ୍ତୁନି। ଠିକ୍ ଅଛି? ଏଇଟା ମୋତେ ବହୁତ ମୋଟିଭେଟ୍ କରେ କି ଆଗକୁ ଆହୁରି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଣ୍ଡ ଆପଣମାନେ ମୋତେ ମୋର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ବଟନ୍ ଅଛି ସେଇଟାରେ କ୍ଲିକ୍ କରିପାରିବେ। ସେଟା କଲେ ଆପଣମାନଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କେ.ଏଫ.ସି ଷ୍ଟାଇଲ୍ କ୍ରିସ୍ପି ଚିକେନ୍ ବନେଇବା ପାଇଁ ମୁଁ ଏଠି ଚିକେନ୍ ଲେଗ୍ ପିସ୍ ନେଇଛି। ଆପଣ ଚାହିଁଲେ ଏଥିରେ ଥାଇ ପିସ୍ ବି ନେଇପାରିବେ, ନହେଲେ ବ୍ରେଷ୍ଟ ପିସ୍ ବି ନେଇପାରିବେ, ସେଥିରେ ବି ବଢ଼ିଆ ବନେ। ତ ଏବେ ମୁଁ କ'ଣ କରିବି, ଚିକେନ୍କୁ ଟିକେ କଟ୍ ଦେଇଦେବି, ଯେମିତିକି ଯାହା ବି ମ୍ୟାରିନେସନ୍ ଆମେ କରିବୁ ସେଇଟା ଭଲସେ ଚିକେନ୍ରେ ଆବଜର୍ଭ ହେଇଯିବା ଦରକାର। ଯେତେ ଭଲସେ ଆବଜର୍ଭ ହେବ ସେତେ ବଢ଼ିଆ ସେ ମ୍ୟାରିନେଟ୍ ହେଲେ ସେତେ ବଢ଼ିଆ ସେ ଆପଣଙ୍କର କ୍ରିସ୍ପି ଚିକେନ୍ ବନିକି ରେଡ଼ି ହେବ। ତ ମୁଁ ଆଜି ଦୁଇ ପ୍ରକାର ଦେଖେଇବି, ଗୋଟେ ହେଲା କିଟୋର ଆଉ ଗୋଟେ ହେଲା ନନ୍ କିଟୋ। କିଟୋରେ ଆମେ କାର୍ବସ୍ ନର୍ମାଲି ଡେଲି 20 ଗ୍ରାମ ନିଅନ୍ତି, ତାପରେ ମୁଁ ଅଲଗା ବ୍ଲଗ୍ ବନେଇବି। ଯଦି ଆପଣଙ୍କୁ କିଟୋ ଫୁଡ଼ର ରେସିପି ଦରକାର, ଫୁଡ଼୍ ଦରକାର, ତ ମୁଁ ନିହାତି ଆପଣଙ୍କୁ ଯାଇ ଆଗକୁ ଦେବି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ତାକୁ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ଏବେ ଗୋଟେ ବାଉଲ୍ ନେଇଯିବା। ସେଥିରେ ମୁଁ ନେଇଛି 1 ଟି ସ୍ପୁନ୍ ଆପଣ ରେଡ଼୍ ଚିଲି ସସ୍ ନେଇପାରିବେ, ଆଣ୍ଡ ମୁଁ ମୋ ପାଖରେ ନଥିଲା ଆଭେଲେବିଲିଟି ତ ମୁଁ ନେଇନି, ତ ମୁଁ 1 teaspoon soya sauce and 1 teaspoon ମୁଁ ଏଠି ଗ୍ରୀନ୍ ଚିଲି ସସ୍ ନେଇଛି। That is optional completely. ଯଦି ଆପଣ କିଟୋ କରୁଛନ୍ତି ଗାଇସ୍, ତ ଆପଣମାନେ ଏ ଦୁଇଟା ସସ୍ ଆଭଏଡ଼ କରିବେ, କାହିଁକି ନା ଏଥିରେ ଭର ଭର କି MSG ଅଛି। ଦେନ୍ ଏଠି ମୁଁ 1 ଟେବଲ୍ ସ୍ପୁନ୍ ବର୍ତ୍ତମାନ ଆଡ଼୍ କଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାପରେ ମୁଁ ଆଡ଼୍ କରୁଛି 1 teaspoon turmeric powder, 1 teaspoon red chilli powder. ଚାଲନ୍ତୁ ତେବେ ଆଡ଼୍ କରିଦେବା 1 teaspoon pepper powder. Pepper powder ମିଶାଇଲା ପରେ ଏବେ ମୁଁ ଏଥିରେ ମିଶାଇଦେବି ଚିକେନ୍। ତାପରେ ଏବେ ମିଶାଇଦେବା ଚାଲନ୍ତୁ ବଟର ମିଲ୍କ। ଆପଣଙ୍କ ପାଖରେ ଯଦି ରେଡ଼ିଲି ଆଭେଲେବଲ୍ ବଟର ମିଲ୍କ ଥିବ ଆପଣ ପକାଇଦେବେ, ନହେଲେ ତ ଦହିରେ ଟିକେ ସମୟ ପାଣି ମିଶାଇଦେବେ, ଟିକେ ଲୁଣ ମିଶାଇଦେବେ, ଆଉ ତାକୁ ଭଲସେ ଟିକେ ସମୟ ପାଇଁ ତାକୁ ଫେଣ୍ଟି ଦେଲେ ସେଇଟା ବଟର ମିଲ୍କରେ କନଭର୍ଟ ହେଇଯାଏ। ଆଣ୍ଡ ନହେଲେ ତାକୁ ଟିକେ ଗ୍ରାଇଣ୍ଡ କରିଦେଲେ ବି ସେ ବଟର ମିଲ୍କ ହେଇଯିବ। ଦେନ୍ ଏଥିରେ ମୁଁ ପକାଉଛି ରେଡ଼୍ ଚିଲି ଫ୍ଲେକ୍ସ। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ହିସାବରେ ଆପଣ ରେଡ଼୍ ଚିଲି ପାଉଡ଼ର ନହେଲେ ରେଡ଼୍ ଚିଲି ଫ୍ଲେକ୍ସ ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଚାଲନ୍ତୁ ମିଶାଇଦେବା ଏବେ ସଲ୍ଟ। ମୁଁ ଏବେ ଦୁଇ ପ୍ରକାର ସଲ୍ଟ ମିଶାଇବି, ଗୋଟେ ତ ମୁଁ ପିଙ୍କ ସଲ୍ଟ ଦେଇଛି, ଆଉ ଗୋଟେ ମୁଁ ବ୍ଲାକ୍ ସଲ୍ଟ ଦେବି। ପିଙ୍କ ସଲ୍ଟ ବଦଳରେ ଆପଣମାନେ ନର୍ମାଲ୍ ସଲ୍ଟ ବି ୟୁଜ୍ କରିପାରନ୍ତି, ବଟ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ପିଙ୍କ ସଲ୍ଟ ୟୁଜ୍ କରନ୍ତୁ। ଏଇଟା ବହୁତ ହି ଭଲ ହେଲ୍ଥ ପାଇଁ। ଏଥିରେ ବହୁତ ପ୍ରକାର ମିନେରାଲ୍ସ ଥାଏ ଯେଉଁଟାକି ନର୍ମାଲ୍ ସଲ୍ଟରେ ନଥାଏ। ନର୍ମାଲ୍ ସଲ୍ଟରେ ଖାଲି ଆୟୋଡ଼ିନ୍ ଥାଏ, ବଟ୍ ଏଥିରେ ଯେଉଁ ପିଙ୍କ ସଲ୍ଟରେ, ହିମାଲୟାନ ପିଙ୍କ ସଲ୍ଟରେ ବହୁତ ମିନେରାଲ୍ସ ବି ଥାଏ ୱିଥ୍ ଆୟୋଡ଼ିନ୍। ତ ଆପଣ ଏଇଟା ୟୁଜ୍ କରିପାରିବେ।
ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି କି କିଟୋ ବିଷୟରେ ବହୁତ ଜଣ ଜାଣିଥିବେ, ନଥିବେ ମୁଁ ଜାଣିନି, ବଟ୍ ବହୁତ ଲୋକ ଏବେ କିଟୋ ଫଲୋ କରୁଛନ୍ତି। ଗୋଟେ ହେଲ୍ଦି ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଏଇଟା। ଲୋକମାନେ being healthy is a new trend right now. ତ ଲୋକମାନେ କିଟୋରେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ବନେଇ ଖାଉଛନ୍ତି। କାର୍ବସଟାକୁ ମେନଲି ଲୋ କାର୍ବ କରିଦେଉଛନ୍ତି, ଯେମିତିକି ଆପଣ ଦିନକୁ ମାତ୍ର 20 ଗ୍ରାମ୍ସ ଅଫ୍ କାର୍ବସ ନେବେ। ତ ସେଇଟା ପାଇଁ ମୁଁ ଗୋଟେ ଅଲଗା ବ୍ଲଗ୍ ବନେଇବି। ଯଦି ଆପଣମାନଙ୍କୁ ଦରକାର କିଟୋର ବ୍ଲଗ୍ସ, ତ ମୁଁ ନିହାତି ଆଣିବି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କୁ କିଟୋ ବ୍ଲଗ୍ସ ଦରକାର, କିଟୋର ଫୁଡ଼୍ କେମିତି ଆପଣମାନେ ଘରେ ଇଜିଲି ବନେଇ ପାରିବେ, ମୁଁ ଆପଣଙ୍କୁ ଯାଇକି ଆଗେ ଜଣେଇବି ନିହାତି ଭାବରେ। ତ ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଇଛି ଏବେ। ଦେଖନ୍ତୁ ଗାଇସ୍, ଚିକେନ୍ ମ୍ୟାରିନେଟ୍ ହେଇଯାଇଛି ଏବେ। ଏବେ ଆମେ ଆଉ ତାକୁ ଫ୍ରିଜରେ ରଖିଦେବା 2 ଘଣ୍ଟା ପାଇଁ। ଯଦି ଆପଣ ଚାହୁଁଛନ୍ତି ଟିକେ ସମୟ ଅଧିକ ରଖିବା ପାଇଁ ବି 3ରୁ 4 ଘଣ୍ଟା ରଖିପାରିବେ। ଆପଣ ରାତିରେ ବି ମ୍ୟାରିନେଟ୍ କରି ରଖନ୍ତୁ, ସକାଳେ ବି କରନ୍ତୁ, ତା ଟେଷ୍ଟ ବି ଡିଫରେଣ୍ଟ ଆସେ। ତ ଯେତେ ମ୍ୟାରିନେଟ୍ ଭଲସେ ହେବ, ସେତେ ବଢ଼ିଆ ସେ ତା ଟେଷ୍ଟ, ତା ଫ୍ଲେଭର୍ ଆସେ। ତ ଚାଲନ୍ତୁ ରଖିଦେବା ଫ୍ରିଜରେ 2 ଘଣ୍ଟା ପାଇଁ। ଯଦି ଆପଣଙ୍କ ଘରେ କେହି ବି ଗେଷ୍ଟ ଆସୁଛନ୍ତି, ଜଲ୍ଦି ଜଲ୍ଦି ବନାଇବାକୁ ଚାହୁଁଛନ୍ତି, ଆପଣ ଆକୁ ଘଣ୍ଟେ 2 ଘଣ୍ଟାରେ ବି ମ୍ୟାରିନେଟ୍ ରଖିବି, କାଢ଼ିକି ସାଙ୍ଗେ ସାଙ୍ଗେ ଛାଣିକି ବି ଗୋଟେ ସ୍ନାକ୍ସ ଇଜିଲି ରେଡ଼ି କରିପାରିବେ। ତ ଚାଲନ୍ତୁ ଫ୍ରିଜରେ ରଖିଦେବା ଏବେ, ଠିକ୍ ଅଛି। ଦେଖନ୍ତୁ ଗାଇସ୍, ବାହାରେ ବହୁତ ବର୍ଷା ହେଇକି ପୁରା କେମିତି ୱେଦର ହେଇଯାଇଛି ଆଉ ମାନେ ପକ୍ଷୀମାନେ ବସିଛନ୍ତି କେମିତି ଦେଖନ୍ତୁ। ସାମି, ଦେଖିଲୁ ପିଜନ୍ ଦେଖିଲୁ?
I see pigeon, she's moving like this, like in the wall. Mommy, how pigeon is moving? Uh-oh, fell away. Mommy, Papa, now it's gone. Papa, now pigeon is gone. She fell down there in the leaf. Mommy, do again.
Okay. ତ ଗାଇସ୍, ଆଫ୍ଟର 2 ଆୱାର ଆମର ମ୍ୟାରିନେସନଟା ହେଇକି ରେଡ଼ି ହେଇଛି। ଦେଖନ୍ତୁ, ଭଲସେ ପୁରା ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। 2 ଆୱାର ତ ରଖିନି ମୁଁ, ଅଲମୋଷ୍ଟ 3 ଟୁ 4 ଆୱାର ରଖିଥିଲି। ତ ଟିକେ ଟାଇମ୍ ହେଲାନି କରିବା ପାଇଁ, ତ ଏବେ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ୟାକୁ ଫ୍ରାଏ କରିବା। ତା ପାଇଁ ଆଉ କ'ଣ କ'ଣ ଜିନିଷ ଦରକାର ମୁଁ ଆପଣଙ୍କୁ ମାନେ ଡିଟେଲି କହିବି ବର୍ତ୍ତମାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନା। ଚିକେନର ଉପର ଲେୟାର କୋଟିଂ ପାଇଁ ମୁଁ ଏଇଠି ନେଇଛି 3 ଟେବୁଲ୍ ସ୍ପୁନ୍ ଅଟା, 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଇଠି କର୍ଣ୍ଣଫ୍ଲୋର୍। ମୁଁ ଏଇଠି କମ୍ ହିଁ ଚିକେନ୍ ବନେଇବି ୱିଥ୍ କାର୍ବସ୍, ତ ସେଥିପାଇଁ ମୁଁ ଏଇଠି କମ୍ ଆମାଉଣ୍ଟ ନେଇଛି। ଆପଣ ଆପଣଙ୍କ ହିସାବରେ ସେତିକି ଆମାଉଣ୍ଟ ନେବେ। ତାପରେ ମୁଁ ଏଇଠି ମିଶାଇଦେଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ତାପରେ ମିଶାଇଲି ହାଫ୍ ଟି ସ୍ପୁନ୍ ଏଇଠି ମୁଁ ବ୍ଲାକ୍ ସଲ୍ଟ ଆଉ ହାଫ୍ ଟି ସ୍ପୁନ୍ ନର୍ମାଲ୍ ସଲ୍ଟ ମିଶାଇକି ତାକୁ ଭଲସେ ସାଇଡ଼ରେ ରଖିଦେବି। ଏଇ ଅଟା ଆଉ କର୍ଣ୍ଣଫ୍ଲୋର୍ ମିକ୍ସଚରରେ ଆପଣ ଚାହିଁଲେ dry ginger powder, dry onion powder, dry garlic powder ବି ମିଶାଇ ପାରିବେ, ଯେଉଁଟାକି ଆରାମସେ ମାର୍କେଟରେ ମିଳେ। ସେଟା ବି ମିଶାଇଲେ ତା ଫ୍ଲେଭର୍ ବି ଭଲ ଆସେ। ତ ଏବେ କ'ଣ କରିବି, ମୋ ପାଖରେ ଆଭେଲେବିଲିଟି ନଥିଲା ବୋଲି ମିଶାଇନି। ଦେଖନ୍ତୁ, ମୁଁ ଏବେ ଚିକେନକୁ ଭଲସେ ମ୍ୟାରିନେସନ୍ ଯେଉଁ ଥିଲା ସେ ତା ସାଙ୍ଗେ ମିଶାଇକି ଏବେ କ'ଣ କରିବି ନା ତାକୁ ବଢ଼ିଆ ସେ କୋଟ୍ କରିଦେବି। ଯେଉଁ ଆମେ ମିକ୍ସଚର୍ ବନେଇଛୁ ଅଟା ଆଉ କର୍ଣ୍ଣଫ୍ଲୋର୍, ସେଥିରେ ମିକ୍ସ କରିଦେବା ଭଲସେ। ମିକ୍ସ କରିକି ଦେଖନ୍ତୁ, ଭଲସେ କୋଟ୍ ହେଇଯାଇଛି। ଏବେ କ'ଣ କରିବି ନା ମୁଁ ବାଉଲରେ ଯେଉଁ ପାଣି ନେଇଛି, ଏବେ ତା ଦେହରେ ବୁଡ଼େଇକି ରଖିଦେବି କିଛି ସମୟ ପାଇଁ, ଯେମିତି ଟିକେ ସମୟ ସେଟ୍ ହେବ। 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ତାକୁ ଏବେ ବାହାର କରିବି। ବାହାର କରିକି ଆଉ ଥରେ କୋଟ୍ କରିବି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ବାହାର କରିକି ଆଉ ଥରେ କୋଟ୍ କରିବା। ତାକୁ କୋଟ୍ କରିକି ଭଲସେ ତାକୁ ମୁଁ ସବୁ ପୁରା ବଢ଼ିଆ ସେ କୋଟ୍ କରିଦେବେ। କଲା ପରେ ଦେଖନ୍ତୁ, ଉପରେ ମୁଁ ଟିକେ ଓଟ୍ସ ଦେବି। ଆପଣ ଚାହିଁଲେ ଓଟ୍ସ ଦେଇପାରନ୍ତି, ନହେଲେ ଆଉ ଉପରେ ଆପଣ ବ୍ରେଡ଼୍ କ୍ରମ୍ସ ବି ଦେଇପାରନ୍ତି। ଗୋଟେ ଅଣ୍ଡାର ଲେୟାରରେ ଡିପ୍ କରିକି ବି ଆପଣ ବ୍ରେଡ଼୍ କ୍ରମ୍ବ ବି ଦେଇପାରନ୍ତି, ନହେଲେ ସେମୋଲିନା ବି ଦେଇପାରନ୍ତି, ସୁଜି ସେଇଟା ବି ଦେଇପାରନ୍ତି। ଆପଣ ଓଟ୍ସ ବି ଦିଅନ୍ତୁ, ଟେଷ୍ଟ ଭଲ ଆସେ। ଚାଲନ୍ତୁ, ମୁଁ ଏବେ ତେଲ ନେଇଯାଇଛି, ଏବେ ଛାଣିଦେବା। ଆଉ ଆପଣ ଚାହିଁଲେ ଏଥିରେ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ବଟ୍ ମୁଁ ସେମିତି ଆଡ଼୍ କରିନି, ତ ଚଳିବ, ଏଥିରେ ବି ବଢ଼ିଆ ବନିବ, ଦେଖିବେ। ତ ଚାଲନ୍ତୁ, ତେଲ ତ ଗରମ ହେଇଗଲାଣି, ଏବେ ଛାଣିଦେବା crispy chicken, KFC style chicken. ତ ଦେଖିବା କେମିତି ଟେଷ୍ଟ ଲାଗୁଛି, ଟିକେ ବନେଇଲା ପରେ ଜଣାପଡ଼ିବ ସେଇଟା। ଚାଲନ୍ତୁ ଷ୍ଟାର୍ଟ, ଛାଣିଦେବା ଭଲସେ। ଦେଖନ୍ତୁ, ତେଲ ଏବେ ବଢ଼ିଆ ସେ ଗରମ ହେଇଗଲାଣି। ତାକୁ ମୁଁ ହାଇ ଫ୍ଲେମ୍ରେ ରଖିଥିଲି କିଛି ସମୟ ପାଇଁ, ଆଉ ସେ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମୁଁ ଲୋ କରିଦେବି। କଲା ପରେ ଏବେ ମୁଁ ଏଥିରେ ଚିକେନ୍ ପକାଇଦେବି। ଏବେ ଚିକେନ୍ ବଢ଼ିଆ ସେ ଫ୍ରାଏ ହେବ। ତ ତେଲକୁ ତା ଉପରେ ଏମିତି କରିକି ପକାଇବି, ତ ଉପର ପୋର୍ସନ୍ ବି ଯେମିତିକି ଭଲସେ ଫ୍ରାଏ ହେଇଯିବ, ସେ ଅନୁସାରେ ପକାଇଦେବା ତେଲ ତା ଉପରେ। ତାପରେ ତାକୁ ଓଲଟେଇ ଦେବା, ଟିକେ ଟିକେ ସମୟ ତାକୁ ଛାଡ଼ିଦେବା, ସେ ଦୁଇ ସାଇଡ଼୍ ଯେମିତି ଭଲସେ ଫ୍ରାଏ ହେବାକୁ ଦେବା।
କିଟୋ ଫ୍ରାଏଡ଼୍ ଚିକେନ୍ ବନାଇବା ପାଇଁ ଏଥିରେ ମୁଁ ନେଇଛି ଇସବଗୋଲ। ଏଟାକୁ ସିଲିୟମ୍ ହସ୍କ ବି କହନ୍ତି, ଆମାଜନରେ ଆରାମସେ ମିଳିଯାଏ। ତ ଦୁଇଟାକ ଇନଗ୍ରିଡ଼ିଏଣ୍ଟ ସେମ୍ ହିଁ, ଏଥିରେ କିଛି ବି ଡିଫରେନ୍ସ ନାହିଁ ଗାଇସ୍। ବଟ୍ ଏଟା ଆମେ ଯଦି କଷ୍ଟ ଇଫେକ୍ଟିଭ୍ ଦେଖିବୁ ତ ଆପଣ ଇସବଗୁଲ ନର୍ମାଲି ମେଡ଼ିସିନ ଷ୍ଟୋରରେ ମିଳେ, ଆପଣ ଆରାମସେ ସେଠୁ ନେଇକି ବି ଏଇଟା ବନେଇ ପାରିବେ। ସେଥିରେ ମୁଁ ଏଠି 1 ଟେବଲ୍ ସ୍ପୁନ୍ ପେପର ପାଉଡ଼ର ମିଶାଇଦେଲି। ଏବେ ଭଲସେ ତାକୁ ଗୋଳେଇ ଦେବା। ତାପରେ ଏଥିରେ ମୁଁ ମିଶାଇଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଯେମିତିକି ମୁଁ ଦୁଇଟାକ ସଲ୍ଟ ମିଶାଇବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସଲ୍ଟ ଦୁଇଟାକ ମିଶାଇଦେବେ। ଯେଉଁ ବି ସଲ୍ଟ ଦୁଇଟାକ ମିଶାଇଦେବେ, ତା ଟେଷ୍ଟ ଭଲ ଆସିବ। ତା ଉପରେ ଏଥିରେ ମୁଁ ମିଶାଇଦେବି ଟିକେ ଲଙ୍କା ଗୁଣ୍ଡ। ତାକୁ ଏଥିରେ ଆକ୍ଚୁଆଲି ଫୁଲ୍ ଅଫ୍ ଫାଇବର୍ ଥାଏ, ଯେଉଁ ଆମେ ୟୁଜ୍ କରୁଛୁ ଇସବଗୋଲଟା, ଏଥିରେ ଫୁଲ୍ ଅଫ୍ ଫାଇବର୍, ଏଥିରେ କାର୍ବସ୍ ଟିକେ ବି ନଥାଏ। ତ ଦେଖନ୍ତୁ, ମୁଁ ଏଠି ନେଇଛି ସେସମ୍ ସିଡ଼୍ ଆଉ ଦୁଇଟା ଅଣ୍ଡା ନେଇଯାଇଛି। ତ ଏବେ ଆମେ କୋଟ୍ କରିଦେବା ଇସବଗୋଲର ଯାହା ମିକ୍ସଚର୍ ଆମେ ବନେଇଛୁ ସେଇଟା ସାଙ୍ଗରେ। ଆମେ ଚିକେନକୁ ଫାର୍ଷ୍ଟ କୋଟ୍ କରିଦେବା, ତାପରେ ଆମେ ଅଣ୍ଡାରେ ତାକୁ ଗୋଳେଇଦେବା। ପୁଣି ଏଗେନ୍ ସେ ଆଉ ଥରେ ଇସବଗୋଲରେ ଆମେ କୋଟ୍ କରିବା, ଏଗେନ୍ ତା ଉପରେ ଆମେ ଦେଇଦେବା ସେସମି ସିଡ଼୍ର କୋଟ୍। ଦେନ୍ ଆକୁ ଏବେ ଫ୍ରାଏ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କୋଟ୍ ହେଇଯାଇଛି। ଏବେ ତେଲରେ ପକାଇଦେବା। ସେମ୍ ପ୍ରୋସେସ୍ ଆଉ ଥରେ ରିପିଟ୍ କରିବି। ମଝିରେ ମଝିରେ ତାକୁ ଭଲସେ ଓଲଟେଇବା ଗୋଟେ ସେପଟେ। କେତେ ବଢ଼ିଆ ସେ ଦେଖନ୍ତୁ କୋଟ୍ ହେଇଛି ଆଉ ବଢ଼ିଆ ସେ ତାକୁ ଟିକେ ସମୟ ଆରାମସେ କମ୍ ଆଞ୍ଚରେ ତାକୁ ଫ୍ରାଏ କରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଦ କିଟୋ ବାଲା କେ.ଏଫ.ସି ଚିକେନ୍। ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା କିଟୋ ବାଲା କି କେ.ଏଫ.ସି ଚିକେନ୍। ଆଉ ଏଇଟା ହେଲା ନର୍ମାଲ ନନ୍ କିଟୋ ବାଲା କେ.ଏଫ.ସି ଚିକେନ୍। ଦୁଇଟାକ ବି ବହୁତ ବଢ଼ିଆ ଟେଷ୍ଟି। ମୁଁ ଟେଷ୍ଟ ତ କରିନି, ତ ବନ୍ଧ କଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ତ ଚାଲନ୍ତୁ, ଆଉ ଯେତିକି ବି ଅଛି ସେଗୁଡ଼ା ସବୁ ମୁଁ ଫ୍ରାଏ କରିଦିଏ ଭଲସେ। ଦେଖନ୍ତୁ, ଆପଣଙ୍କର ଦୁଇ ଟାଇପ୍ର କାର୍ବସ୍ ଆଣ୍ଡ ୱିଦାଉଟ୍ କାର୍ବସ୍ ଦୁଇ ଟାଇପ୍ର ବନିକି ରେଡ଼ି ହେଇଯାଇଛି କ୍ରିସ୍ପି କେ.ଏଫ.ସି ଷ୍ଟାଇଲ୍ ଚିକେନ୍। ହୋପଫୁଲି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ସେକ୍ସନରେ ମୋତେ ବତେଇବେ ଆଉ କେମିତି ବନିଲା ଆପଣଙ୍କର ଚିକେନ୍। ଓକେ, ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ଟିକୁ ବି ପ୍ରେସ୍ କରିବାକୁ ଭୁଲିବନି। ସେଟା କଲେ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ keep making lots of memories. ତ ଚାଲନ୍ତୁ, bye bye, see you, tata.